Hello my dear students, welcome to my YouTube channel. ଆଜି ଆମେ ଆଲୋଚନା କରିବା ଯେ ପଞ୍ଚମ ଶ୍ରେଣୀ ମେଟ୍ରିକ୍ ମାପ ପଦ୍ଧତି ଏବଂ ଯେଉଁଟାକି ପାଠ ସଂଖ୍ୟା 18 କାର୍ଯ୍ୟଫର୍ଦ୍ଦ 1ରେ ଅଛି ଯେ ପିଲାମାନେ ଅଭ୍ୟାସ କରିବା ପାଇଁ ଯେ ମେଟ୍ରିକ୍ ମାପ ପଦ୍ଧତି ଗଣିତ ପାଇଁ ଆମର ଯେ ବହୁତ ଇମ୍ପୋର୍ଟାଣ୍ଟ ଏବଂ ୟାକୁ ତୁମେ କଲେ ତୁମେ ଦୈର୍ଘ୍ୟ, ଓଜନ, ଆୟତନକୁ ପ୍ରକାଶ କରିବା ପାଇଁ ଛୋଟ ବଡ଼ ଏକକ ଗୁଡ଼ିକୁ ସମ୍ପର୍କିତ କରିପାରିବ, ବଡ଼ ଏକକରେ ଥିବା ମାପକୁ ଛୋଟ ଏକକରେ ପ୍ରକାଶ କରିପାରିବ ଏବଂ ବିପରୀତ କ୍ରମେ ମଧ୍ୟ ଏ କାର୍ଯ୍ୟ ତୁମେ କରିପାରିବ। ତାହେଲେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଯେ ସାଧାରଣତଃ ପିଲାମାନେ ମେଟ୍ରିକ୍ ମାପ ପଦ୍ଧତିରେ ଭୁଲ କରିଥାନ୍ତି ଯେ କିଲୋମିଟରକୁ ମିଟର କରିବା, ହେକ୍ଟୋମିଟରକୁ ମିଟର କରିବା, ଗ୍ରାମକୁ ମିଲିଗ୍ରାମ କରିବା। ତେଣୁ ଏଗୁଡ଼ା ସାଧାରଣତଃ ଭୁଲ କରିଥାନ୍ତି। ତେଣୁ ଏଠି ଏଇ କ୍ଲାସ୍ରେ ଆମେ ନିଶ୍ଚିତ ଭାବରେ ଏଇ ମାଟ୍ରିକ ମାପ ପଦ୍ଧତିରେ କ୍ଲିଅର ହେଇଯିବା। ତାହେଲେ ଯିବା, ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 1 କିଲୋମିଟର କେତେ ମିଟର? ଖରେ ଅଛି 1 ହେକ୍ଟୋମିଟର କେତେ ମିଟର, 1 ଡେକାମିଟର କେତେ ମିଟର, 1 ମିଟର କେତେ ଡେସିମିଟର। ତେଣୁ ୟାକୁ କରିବା ପାଇଁ ଆମେ ଏଇ ଯେଉଁ ମେଟ୍ରିକ୍ ମାପର ଯେଉଁ ଆମର ଫର୍ମାଟ୍, ସେଇ ଫର୍ମାଟ୍କୁ ଦେଖ, ମୁଁ ଗୋଟେ କାଟି ଦେଉଛି ଯେ ଫର୍ମାଟ୍ଟା କ'ଣ। ଦେଖ ଯେ ଆମର ଏଠି ରହିଲା ଆମର ମିଟର, ଏଠି ଆମେ ରଖିଲେ ମିଟର ଆମେ ରଖିଲେ ଏବଂ ଏପଟି ଆମର ରହିବ ଡେସିମିଟର, ତାପରେ ଏଠି ଆସିବ ଯେ ସେଣ୍ଟିମିଟର, ତାପରେ ଆସିବ ମିଲିମିଟର। ତେଣୁ ଇଆଡ଼କୁ ଏକକ ଛୋଟ ହେଇଗଲା, ଇଆଡ଼େ ଆସିବ ଇଏ ହେଲା ଡେକାମିଟର, ତାପରେ ଏଠି ଆସିବ ହେକ୍ଟୋମିଟର ଏବଂ ଏଠି ଆସିବ କିଲୋମିଟର। ତେଣୁ ଏଇ ମେଟ୍ରିକ୍ ମାପକୁ ତୁମେ ମନେ ରଖିବ ଯେ ଇଏ ହେଲା ସବୁଠୁ ବଡ଼ ଏକକ ହେଲା କିଲୋମିଟର ଏବଂ ଛୋଟ ଏକକ ହେଲା ମିଲିମିଟର। ତେଣୁ kilometre, hectometre, decametre, metre, decimetre, centimetre, millimetre, ଏଇ ଯେଉଁ ସିରିଏଲାକୁ ମନେ ରଖିବ ଯେ ଏଠି ଆମର 1 କିଲୋମିଟର ହେଲା 10 ହେକ୍ଟୋମିଟର, 1 କିଲୋମିଟର ହେଲା 100 ଡେକାମିଟର, 1 କିଲୋମିଟର ହେଲା 1000 ମିଟର, 1 କିଲୋମିଟର ହେଲା 10,000, ଆଉ ଗୋଟେ ଶୂନ ବସିବ, 10,000 ଡେସିମିଟର। ତେଣୁ ଏଇଭଳି ହିସାବରେ ଆମେ ଆକୁ ହିସାବ କରିବା। 1 ହେକ୍ଟୋମିଟର 10 ଡେକାମିଟର, 1 ଡେକାମିଟର 10 ମିଟର, 1 ମିଟର 10 ଡେସିମିଟର, 1 ଡେସିମିଟର 10 ସେଣ୍ଟିମିଟର, 1 ସେଣ୍ଟିମିଟର 10 ମିଲିମିଟର। ତେଣୁ ୟାକୁ ଜାଣିଲା ପରେ ଆମେ ଏଇ କୋଶ୍ଚିନ୍କୁ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଦେଖିନିଅ କ'ଣ ଅଛି କୋଶ୍ଚିନ୍ ଯେ 1 କିଲୋମିଟର କେତେ ମିଟର। ଦେଖ, ଏଇଟା କିଲୋମିଟର, ଏଇଟା ଅଛି ମିଟର। ଯଦି ଏଠି ଆମେ 1 ଲେଖିବା, ତାହେଲେ ଏଇ ମିଟର ପର୍ଯ୍ୟନ୍ତ ଆମେ ଯଦି ଶୂନ ଆମେ ବସେଇଦେବା, କେତେ ହେଉଛି ଦେଖିଲ ଯେ 1000 ମିଟର। 1 କିଲୋମିଟର ସମାନ 1000 ମିଟର। ତେଣୁ ଏଠି ଆମେ ଲେଖିବା କ'ଣ ଯେ 1000 ମିଟର ହେଇଗଲା। ବର୍ତ୍ତମାନ ଦେଖ, 1 ହେକ୍ଟୋମିଟର କେତେ ମିଟର? 1 ହେକ୍ଟୋମିଟର ଯଦି ଏଠି ଆମେ 1 ଲେଖିବା, ହେକ୍ଟୋମିଟରରେ ଆମେ 1 ଲେଖିବା, ତାହେଲେ କେତେ ମିଟର? ଏଇ ମିଟର ପର୍ଯ୍ୟନ୍ତ ଆମେ ଯିବା, କେତେ ହୁଏ ଦେଖିଲ? 1 ହେକ୍ଟୋମିଟର ସମାନ ହେଲା 100 ମିଟର। ତେଣୁ ଆକୁ ଏଇଟା ଯଦି ଏଇ ପଦ୍ଧତି ତୁମେ ମନେ ରଖିଛ, ତାହେଲେ ଲେଖିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ତାପରେ ଦେଖିନିଅ କ'ଣ ଅଛି, 1 ଡେକାମିଟର କେତେ ମିଟର? 1 ଡେକାମିଟର, ଡେକାମିଟର ଜାଗାରେ ଆମେ 1 ଲେଖିବା, ମିଟର ଏଇ ପର୍ଯ୍ୟନ୍ତ ଅଛି, ତେଣୁ 1 ଡେକାମିଟର ହେବ କେତେ ଯେ 10 ମିଟର। ତେଣୁ ଏଠି ଆମେ ଲେଖିବା କେତେ ଯେ 10 ମିଟର। 1 ମିଟର କେତେ ଡେସିମିଟର? ଦେଖ, ମିଟରରୁ ଡେସିମିଟର ଆମର ଆସିବ, ତେଣୁ ଏପଟିକି ଆମର ସାନ ଏକକ ଅଛି। ତେଣୁ 1 ମିଟର, ମିଟରଠି ଆମେ 1 ଲେଖିବା, ଡେସିମିଟରଠି ଆମେ ଶୂନ ଲେଖିବା, ତାହେଲେ କେତେ ହେଲା? 1 ମିଟର ହେଲା 10 ଡେସିମିଟର। ତେଣୁ ଆମେ 10 ଡେସିମିଟର ଆମେ ଲେଖିପାରିବା। ବୁଝିଗଲା? ଘ, 1 ଗ୍ରାମ ସମାନ କେତେ ସେଣ୍ଟିଗ୍ରାମ? ତାହେଲେ ଏଠି ଦେଖ ଆମର କ'ଣ ଅଛି, ଆଉ ମିଟର ଏଠି ନାହିଁ। ତେଣୁ ଏଠି ଯେଉଁ ମିଟର ଅଛି ଆମର, ଏଇ ଜାଗାରେ ଆମେ ଲେଖିପାରିବା। ଦେଖ, ଏଠି ଆମର ହେଲା ଗ୍ରାମ, ଇଏ ହେଲା ଆମର ଡେସିଗ୍ରାମ, ତାପରେ ଆସିଲା ଆମର ସେଣ୍ଟିଗ୍ରାମ, ତାପରେ ଆସିଲା ମିଲିଗ୍ରାମ। ତେଣୁ ଏପଟି ମଧ୍ୟ ଏମିତି ଆସିବ ଡେକାଗ୍ରାମ, ଇଏ ହେଲା ହେକ୍ଟୋଗ୍ରାମ ଏବଂ ଏଠି ଆସିଲା କିଲୋଗ୍ରାମ। ସେ ଏକା ମାପ ହେଲା ମଧ୍ୟ ସେ ଏକା। ତେଣୁ ୟାକୁ ଯଦି ତୁମେ ମନେ ରଖିବ, ୟାକୁ ମଧ୍ୟ କରିବାଟା ସହଜ ହେବ। ତାହେଲେ ଦେଖ କ'ଣ ଅଛି, ଏଇଟା ଦେଖିନିଅ ଯେ 1 ଗ୍ରାମ କେତେ ସେଣ୍ଟିଗ୍ରାମ? 1 ଗ୍ରାମ ସେଣ୍ଟିଗ୍ରାମ କୁଆଡ଼େ ଅଛି? ଦେଖ, ଏଇଠି ଅଛି 1 ଗ୍ରାମ। ଯଦି ଆମେ 1 ଲେଖିବା, ସେଣ୍ଟିଗ୍ରାମ ଏଠି ଆମେ ଶୂନ ଲେଖିବା, କେତେ ହେଲା ଯେ 100 ସେଣ୍ଟିଗ୍ରାମ। ତେଣୁ 1 ଗ୍ରାମ ହେବ କେତେ ନା 100 ସେଣ୍ଟିଗ୍ରାମ। 1 ଗ୍ରାମ କେତେ ମିଲିଗ୍ରାମ? ଦେଖ, ଗ୍ରାମଠି ଆମେ 1 ଲେଖିଦେବା, ମିଲିଗ୍ରାମଠି ଆମେ 0 ଲେଖିଦେବା ଏବଂ ମଝିରେ ଯେତିକି ରହିଲା ସେତିକିଟି ଆମେ 0 ଦେଇଦେବା। ତାହେଲେ କେତେ ହେଲା ଦେଖ, 1000 ମିଲିଗ୍ରାମ। ତେଣୁ 1 ଗ୍ରାମ ସମାନ ହେଲା 1000 ମିଲିଗ୍ରାମ, 1000 ମିଲିଗ୍ରାମ। ନିଶ୍ଚିତ ଭାବରେ ଏ ଫର୍ମାଟକୁ ତୁମେ ମନେ ରଖିଲେ କରିବାଟା ତୁମ ପାଇଁ ସହଜ ହେଇଯିବ। 1 ହେକ୍ଟୋଲିଟର ସମାନ କେତେ ମିଲିଲିଟର? ସେଇଭଳିଆ ଏଠି ଆମେ ଯଦି ଗ୍ରାମ ଜାଗାରେ ଆମେ ଏଠି ଲିଟର ଆମେ ଲେଖିଦେବା, ଲିଟର, ଡେକାଲିଟର, ହେକ୍ଟୋଲିଟର, କିଲୋଲିଟର, ଏଠି ଡେସିଲିଟର, ସେଣ୍ଟିଲିଟର, ମିଲିଲିଟର। ତେଣୁ ସେଇଭଳିଆ ହେଇଯିବ। ତାହେଲେ 1 ହେକ୍ଟୋଲିଟର, ହେକ୍ଟୋଲିଟର କେଉଁଠି ଅଛି ଦେଖ ଏଇଠି, ଏଇଟା ଆମେ ଗ୍ରାମ ଜାଗାରେ ଆମେ ଲିଟର କହିଦେବା, ହେଲା। ତେଣୁ 1 ହେକ୍ଟୋଲିଟର, ତାହେଲେ ଏଇଠି ଆମେ 1 ଲେଖିଦେବା। କେତେ ମିଲିଲିଟର? ମିଲିଲିଟର କେଉଁଠି? ଏଇଠି ଅଛି। ତେଣୁ କେତେଟା ଶୂନ ବସିବ? 1, 2, 3, 4, 1 ନା 5, ଏତିକି ହେବ। ତାହେଲେ 1ରେ 5ଟି ଶୂନ, 1ରେ 1, 2, 3, 4, 5, ଏତିକି ମିଲିଲିଟର ହେଇଗଲା। ପଢ଼ି ଆସିବ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 1 ଲକ୍ଷ ମିଲିଲିଟର। ସେଭଳି ଦେଖ କ'ଣ ଅଛି ଆଉ, 1 ଡେକାଲିଟର କେତେ ମିଲିଲିଟର? 1 ଡେକାଲିଟର, ଏଇଟା ଡେକାଲିଟର, ଏଇଟା ହେଲା ମିଲିଲିଟର। ତେଣୁ ଡେକାଲିଟର ଏଠି ଆମେ 1 ଲେଖିବା, ମିଲିଲିଟର ଯେଉଁଟା ଆମେ 0 ଲେଖିବା ଏବଂ ମଝିରେ ସବୁ ଶୂନ ଦେଇଦେବା। କେତେ ହେଲା ଦେଖିଲ ଯେ 1ରେ 4ଟା ଶୂନ। ତେଣୁ ଆମେ ଲେଖିଦେବା 1ରେ 4ଟା ଶୂନ ଦେଇଦେବା, ଏତିକି ମିଲିଲିଟର। ତା ଅର୍ଥଟା କେତେ ହେଲା ଯେ 10,000 ମିଲିଲିଟର। ସେଭଳି ଝରେ ଦେଖ, 1 ଡେସିଲିଟର କେତେ ମିଲିଲିଟର? ଡେସିଲିଟର କେଉଁଠି ଅଛି? ଡେସିଲିଟର ଏଇଟା କେତେ ମିଲିଲିଟର? ଏଇଟା ଆମେ ଶୂନ ଦେଇଦେବା, ମଝିରେ ଆଉ ଗୋଟେ ଘର ହେଲା ଶୂନ ଦେବା, ତାହେଲେ କେତେ ହେଇଗଲା? 100। ତାହେଲେ 1 ଡେସିଲିଟର ସମାନ ହେଲା 100 ମିଲିଲିଟର। ତେଣୁ ଏଇ ଫର୍ମାଟକୁ ତୁମେ ମନେ ରଖିବ, ଯାହାଦ୍ୱାରା ତୁମେ ମେଟ୍ରିକ ମାପ ପଦ୍ଧତିର ଉତ୍ତରକୁ ଠିକ୍ ଭାବରେ କରିପାରିବ। ବର୍ତ୍ତମାନ ଯିବା ନମ୍ବର 2। ସେଣ୍ଟିମିଟର, ମିଟର, କିଲୋମିଟର ମଧ୍ୟରୁ ଯେକୌଣସି ଗୋଟିକୁ ନେଇ ଶୂନ୍ୟସ୍ଥାନ ପୂରଣ କର। ତୁମକୁ ଗଣିତ ବହିର ପ୍ରାୟ 27 ଡ୍ୟାସ୍ ଲମ୍ବା ଅଟେ। ଏଇଟା ସେଣ୍ଟିମିଟର ଲାଗିବ ନା ମିଟର ଲାଗିବ ନା କିଲୋମିଟର ଲାଗିବ? ତାର କିଲୋମିଟର ହେଉଛି ସବୁଠୁ ବଡ଼ ଏକକ, ତାଠୁ ଛୋଟ ଏକକ ହେଲା ମିଟର, ତାଠୁ ଛୋଟ ଏକକ ହେଲା ସେଣ୍ଟିମିଟର। ତେଣୁ ବହି ଆମର କିଲୋମିଟର ହେଇପାରିବନି ଏବଂ ମିଟର ମଧ୍ୟ ହେଇପାରିବନି। ତେଣୁ ଇଏ କ'ଣ ହେବ ନା ସେଣ୍ଟିମିଟର ହେବ। ତେଣୁ 27 ସେଣ୍ଟିମିଟର ଲମ୍ବା ଅଟେ। ତୁମ ଯନ୍ତ୍ରବାକ୍ସର ଦୈର୍ଘ୍ୟ 15 ଡ୍ୟାସ୍ ଅଟେ। 15 ମିଟର, କିଲୋମିଟର ଇଏ ହେଇପାରିବନି। ତେଣୁ ଯନ୍ତ୍ରବାକ୍ସ ଆମେ ଦେଖିଛେ ବା କମ୍ପାସ ଯେଉଁଟା ତୁମେ କହୁଛ, ତେଣୁ ଇଏ କ'ଣ ହେବ ଯେ 15 ସେଣ୍ଟିମିଟର। ଯେତେବେଳେ ଛୋଟ ଛୋଟ ଜିନିଷକୁ ମାପିବା ପାଇଁ ଆମେ ସେଣ୍ଟିମିଟର ଏକକ ବ୍ୟବହାର କରିଥାଉ ଏବଂ ଯେଉଁଠି ବଡ଼ ଜିନିଷ ଆମେ ମାପିବା, ସେଇ ସମୟରେ ଆମେ ବଡ଼ ଏକକୁ ବ୍ୟବହାର କରିଥାଉ। ଗର ପ୍ରଶ୍ନ ଦେଖ, ଏକ ନୂଆ ପେନସିଲ୍ ପ୍ରାୟ 18 ଡ୍ୟାସ୍ ଲମ୍ବା, ଇଏ ମଧ୍ୟ ସେଣ୍ଟିମିଟର ହେବ, କାହିଁକିନା ପେନସିଲ୍ ଆମର ମିଟର ପର୍ଯ୍ୟନ୍ତ ହେଇପାରିବ ନାହିଁ। ଜଣେ ସକାଳୁ ପ୍ରାୟ ଘଣ୍ଟାରେ 5 ଡ୍ୟାସ୍ ଚାଲନ୍ତି। ତେଣୁ ଏଇଟା ସେଣ୍ଟିମିଟର ଦେଖ ହେବ ନାହିଁ, ମିଟର ହେବ ନାହିଁ, ଏଇଟା କ'ଣ ହେବ ନାହିଁ? କିଲୋମିଟର। ତେଣୁ ଘଣ୍ଟାରେ 5 କିଲୋମିଟର ଚାଲନ୍ତି, କିଲୋମିଟର ବା ତାକୁ ଆମେ ସର୍ଟଲି କି ମି ବୋଲି ଆମେ ଲେଖିବା। ଏକ କ୍ରିକେଟ ବ୍ୟାଟ୍ ପ୍ରାୟ ଡ୍ୟାସ୍ ଲମ୍ବା, ଏଟା 1 ମିଟର ଲମ୍ବା ହେବ। ହେଲା। ବର୍ତ୍ତମାନ ଗ୍ରାମ ଏକକରେ ପ୍ରକାଶ କର। ଦେଖ, 1 କିଲୋଗ୍ରାମ କେତେ ଗ୍ରାମ? ବର୍ତ୍ତମାନ ଆମେ ସେଇ ଫର୍ମାଟକୁ ଆମେ ପୁନର୍ବାର ଦେଖିବା ଯେ 1 କିଲୋଗ୍ରାମ କେତେ ଗ୍ରାମ। 1 କିଲୋଗ୍ରାମ କେତେ ଗ୍ରାମ? ସେ ଫର୍ମାଟ ଅନୁସାରେ ଇଏ ହେବ କେତେ? 1000 ଗ୍ରାମ। ତାହେଲେ 4 କିଲୋଗ୍ରାମ 663 ଗ୍ରାମ କହିଲା ମାନେ ଆମେ କେତେ ଗ୍ରାମ ହେବ ନା ସବୁତିକ ସଂଖ୍ୟାକୁ ଆମେ ଏକାଠି ଲେଖିଦେବା, 4663 ଗ୍ରାମ। ତୁମ ପାଇଁ ସହଜ ଲେଖିବା ପାଇଁ। ବର୍ତ୍ତମାନ ଦେଖ, 2 କିଲୋଗ୍ରାମ 30 ଗ୍ରାମ। ଗ୍ରାମଟା ଆମେ ସାଧାରଣତଃ ତିନୋଟି ଅଙ୍କ ଆମେ ବ୍ୟବହାର କରିବା। ତେଣୁ ଆମେ ଯଦି ଶେଷକୁ ଶୂନ ଦେଇଦେବା, ତାହେଲେ 300 ହେଇଯିବ। ତେଣୁ ଆଗରେ ଶୂନ ହେବ। ତେଣୁ ଯେତେବେଳେ ଗ୍ରାମରେ ପ୍ରକାଶ କରାଯିବ, 2030, ତା ଅର୍ଥ 2030 ଗ୍ରାମ ବୋଲି ବୁଝିବା। 8 କିଲୋଗ୍ରାମ 370 ଗ୍ରାମ ସମାନ କେତେ ଗ୍ରାମ? ତେଣୁ କିଲୋଗ୍ରାମ, ଗ୍ରାମ, ଗ୍ରାମ ଯେହେତୁ ତିନୋଟି ଘର ଆମର ଅଛି, ତେଣୁ ସବୁତିକୁ ଆମେ ଏକାଠି ଲେଖିଦେଇପାରିବା, 8370 ଗ୍ରାମ। 5 କିଲୋଗ୍ରାମ କେତେ ଗ୍ରାମ? 1 କିଲୋଗ୍ରାମ ଆମେ 1000 ଗ୍ରାମ ଜାଣିଛେ, ତାହେଲେ 5 କିଲୋଗ୍ରାମ କ'ଣ ହେବ ଯେ 5 ଗୁଣନ 1000, ତା ଅର୍ଥ 5000 ଗ୍ରାମ। ବର୍ତ୍ତମାନ ଦେଖ ଦେଇଛି ମିଟରରେ ପ୍ରକାଶ କର। 4 ନମ୍ବର, 1 କିଲୋମିଟର କେତେ ମିଟର? 1 କିଲୋମିଟର 1000 ମିଟର। ଆକୁ ତୁମେ ଜାଣିଛ ଯେ ତା ଫର୍ମାଟ୍ ତା ପୂର୍ବରୁ ଆମେ ଯେଉଁ ଦେଖିଥିଲେ ମେଟ୍ରିକ ମାପ।
5 କିଲୋମିଟର ତାହେଲେ କେତେ ମିଟର ହେବ? 1 କିଲୋମିଟର ଯଦି 1000 ହେଲା, 5 କିଲୋମିଟର କ'ଣ ହେବ ଯେ 1000 ଗୁଣନ 5। 1000କୁ 5ରେ ଗୁଣିଲେ କେତେ ହେବ ଯେ 5000 ମିଟର। ଦେଖ, 1 କିଲୋମିଟର 10 ମିଟର ସମାନ କେତେ ମିଟର? ମୁଁ କହିଥିଲି ଯେ 1 କିଲୋମିଟର ଯେହେତୁ ହେଉଛି ଆମର 1000 ମିଟର, ତେଣୁ ଏଠି ଆମର ମିଟରରେ କ'ଣ ହେବ ନାଇଁ ତିନୋଟି ଅଙ୍କ ରହିବ। ତେଣୁ ଯଦି ଦୁଇଟି ଅଙ୍କ ଅଛି, ତାହେଲେ କିଲୋମିଟର ଯାହା ଅଛି ଆମେ ଲେଖିବା, ତାପରେ ଆମେ ଶୂନ ଦେଇ ତାପରେ ମିଟର ଯାହା ଅଛି ଲେଖିବା, 1010 ମିଟର। 4 କିଲୋମିଟର 200 ମିଟର ସମାନ କେତେ ମିଟର? ଇଏ ଚାରି ଏବଂ 200 ତା ପାଖରେ ଲେଖିଦେବା, 4200 ମିଟର। ବୁଝିଗଲା? 5 ନମ୍ବର ଦେଖ, ମିଲିଲିଟରରେ ପ୍ରକାଶ କର। 1 litre dash millilitre. 1 litre ସମାନ 1000 ମିଲିଲିଟର। ତାହେଲେ 6 ଲିଟର କେତେ ସେଣ୍ଟିଲିଟର? ଏଟା ମିଲିଲିଟର ଅଛି, ଇଏ ହେଲା ସେଣ୍ଟିଲିଟର। ସେଣ୍ଟିଲିଟର କହିଲେ କ'ଣ ଯେ ମିଲିଲିଟରର ପୂର୍ବଟା ହେଉଛି ଆମର ସେଣ୍ଟିଲିଟର। ତେଣୁ ସେଣ୍ଟିଲିଟର କଲାବେଳେ ଆମକୁ କ'ଣ କରିବାକୁ ପଡ଼ିବ ଯେ ଆଉ ଗୋଟେ ଶୂନ ଆମର କମିଯିବ, ହେଇଗଲା। ତେଣୁ କ'ଣ ହେବ ନା 6 ଲିଟର ହେଲା 6000 ମିଲିଲିଟର ହେଇଥାନ୍ତା, ସେଣ୍ଟିଲିଟର ଯଦି ହେଲା କେତେ ହେବ ନାଇଁ 600 ସେଣ୍ଟିଲିଟର। 25 ଲିଟର ସମାନ ଡ୍ୟାସ୍ ସେଣ୍ଟିଲିଟର। ତାହେଲେ 25 ଲିଟର ହେଲା 2500, ଆଉ ଦୁଇଟା ଶୂନ ଆମେ ଦେଇଦେବା। 2 ଲିଟର 750 ମିଲିଲିଟର ସମାନ କେତେ ମିଲିଲିଟର? ତେଣୁ ଲିଟରକୁ ମିଲିଲିଟର ଆମେ ଯେହେତୁ କରୁଛେ, ତେଣୁ ସବୁତିକ ସଂଖ୍ୟାକୁ ଏକାଠି ଆମେ ଲେଖିଦେବା, 2750 ମିଲିଲିଟର। ତାହେଲେ ପିଲାମାନେ, ଏ ଯେଉଁ ମେଟ୍ରିକ ମାପ ପଦ୍ଧତିର ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା ଯେ ବିଭିନ୍ନ ଏକକୁ ପରିବର୍ତ୍ତନ କରିବା, କିଲୋମିଟରକୁ ମିଟର କରିବା ବା ହେକ୍ଟୋଲିଟରକୁ ମିଲିଲିଟର କରିବା, ଡେକାଲିଟରକୁ ମିଲିଲିଟର କରିବା, ମିଟରକୁ ଡେସିଲିଟର କରିବା, ଗ୍ରାମକୁ ସେଣ୍ଟିଗ୍ରାମ କରିବା, ତେଣୁ ନିଶ୍ଚିତ ଭାବରେ ତୁମେ ଏଟା ବୁଝିପାରିଥିବ। ତାହେଲେ ପିଲାମାନେ, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଦେଖୁଛ, ତାହେଲେ ତାକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, କାହିଁକିନା ନୂଆ ନୂଆ ଗଣିତ ତୁମେ ଏ ଚ୍ୟାନେଲରେ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।